ଦହିବରା ଆସିଛି, ପିଆଜ କଟା ହଉଛି, ଦହିବରା ଖାଇବା।
ଦହିବରା ପିଆଜ ଆସିନି କି?
ଆସିଛି, କିନ୍ତୁ ଆଉ ଟିକେ ଅଧିକା ପିଆଜ। ଦୋକାନରେ ଟିକେ କମ୍ ଦିଅନ୍ତି ନା। ଆଜି କଣ ଦହି ପାଣି ଆଣିଲେ।
ଗୁପଚୁପ ଆଣିଲେ ଖଟା ପାଣି ଆସେ, ଏବେ ଦହି ପାଣି ଆସୁଛି।
ଦହି ପାଣି ଏବେ ଦହି ପାଣି ନାହିଁ, ଦହି ପାଣି ଦଉଛି କିନ୍ତୁ ଆମର କେବେ ଆଣା ହୁଏନି।
ଆଚ୍ଛା।
କୋଉଟା ରାଗ ବାଲା, କୋଉଟା
ସବୁ ସମାନ।
ସେଉ। ପାଖକୁ ଆଣ ମୋବାଇଲ, ଏଠି ଢାଳୁଛ, ପାଖକୁ ଆଣ। ଲାଇଟ୍। ଚାମଚଟା ମିଳିଲା।
ଏକ୍ସଟ୍ରା ଟିକେ ସେଉ ଟିକେ ମିଶେଇଦେଲ।
ଆଉ ପିଆଜ ଖାଇବ ଦେଇଦେବି।
ଦିଅ।
ଏକ୍ସଟ୍ରା ସେଉ, ଏଥିରେ ବି ଏକ୍ସଟ୍ରା ସେଉ। ବାଦାମ ପକୋଡ଼ା ଦେବି?
ଟିକେ ଦେଇଦିଅ, ଅଳ୍ପ ଦେଇଦିଅ।
ବରାଟା ଛଣା ହଉଛି ନା, ଯାହାହେଲେ ବି ଏଇଟା ହେଲ୍ଦି ଫୁଡରେ ଆସୁଛି।
ପକୋଡ଼ାଟା ତ ପଡ଼ିଲା।
ହଁ, ପକୋଡ଼ା ସେଉ ହେଇଟା ଅଛି ହେଲେ ତାହେଲେ ସେଉ ଗୋଳେଇ ନଥାନ୍ତ, ତମେ ହେମିତି ଖାଇଥାନ୍ତ।
ମନେ ନାହିଁ।
ମୁଗ ଗୋଟେ ବତୁରା ହେଇଛି।
ମଇଦା ଗୋଟେ ନେଇଯାଏ।
ଗୋଟେ ଆଣିଦିଅ।
ରାଗ ହେଇଛି ରେ।
ହୁଁ।
ହେଇନି?
ଟେଷ୍ଟି ଅଛି। ନାଇଁ, ଦହିବରା ପାଇଁ ଖାଲି ଜଗନ୍ନାଥ ଯାଇଥିଲା, ଦହିବରା ପାଇଁ ଖାଲି ଜଗନ୍ନାଥ ଯାଇଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁ ଅନଲାଇନ୍ରୁ ଜିନିଷ ଆସିଛି।
ଅର୍ଚୁ ଅର୍ଚୁ।
ପ୍ୟାକେଟ୍ ଖୋଲି ଦେଇଛୁ, ସିଲ୍ ଖୋଲି ଦେଇଛୁ, କିନ୍ତୁ ଛୁଆମାନେ ଆସିଲେ ଯେହେତୁ ଖୋଲି ମାନେ ବାହାର କଣ କଣ ଜିନିଷ ଗୁଡ଼ା ମଗେଇଥିଲି, କଣ କଣ ଆସିଛି ଏଇଟା ବିଲ୍।
ଇଏ କ'ଣ? ଏଇଟା କ'ଣ ଆମାଜନ୍ ପାକଟି?
ହଁ, ଆମାଜନ୍।
ଆଚ୍ଛା, ଆମାଜନରୁ କ'ଣ କ'ଣ ମଗେଇଥିଲ?
ଆମାଜନରୁ ଏଇଟା ଗୋଟେ ଷ୍ଟାଣ୍ଡର, ମୋବାଇଲ ଷ୍ଟାଣ୍ଡ, ମାନେ ଷ୍ଟାଣ୍ଡରେ ଲାଗିବ ଏଇଟା ଗୋଟେ ଟ୍ରାଇପଡ଼ରେ। ଆଉ ଏଇଟା ରୋଜିପ୍ସର ମଗେଇଛି ଗୋଟେ ସିରମ୍। ଆଉ ଏ ପ୍ୟାକେଟ୍ରେ ଅଛି, ଅଲରେଡ଼ି ଖୋଲି ଦେଇଥିଲି, କିନ୍ତୁ ଏଇଟା ଗୋଟେ ଫେସ୍ ୱାଶ୍, ଆଉ ଏଇଟା ଗୋଟେ ମଇଶ୍ଚରାଇଜର୍। ଆଉ ସେତିକି ମଗାଇଛି, ଆଉ ଜିନିଷ ଗୁଡ଼ା ଆସିନି। ଷ୍ଟାଣ୍ଡଟା ଉପରେ ଦେଇଛି।
ଉପରେ ଅଛି। ଦିଶା ଭାଙ୍ଗିଦେଲେ ଦିନ ଦେଇଦେଇଛି ଉପରକୁ। ଉପରେ ଅଛି। ହଁ, ଆକ୍ଚୁଆଲି ଏଇ ଯେଉଁ ଟ୍ରାଇପଡ଼ର ଏଇଟା ଗୋଟେ ସେଲ୍ଫି ଷ୍ଟିକ୍ର ଏଇଟା ଦିଆ ହେଇକି ଏମିତି ଭିଡ଼ିଓ ସୁଟ୍ କରାହେଉଥିଲା। କିନ୍ତୁ ଦିଅ, ଏଇଟା ଦିଅ। ଏଇଟା ଏଇଥିରେ ଏମିତି ଲାଗିଲା, ଏଇଟା ମୋବାଇଲ ଲାଗିବ। ତେଣୁ ଦେଖେଇ ଦେଉଛି। କେବଳ ଏଇ ଟ୍ରାଇପଡ଼ରେ ଏଇ ସେଟ୍ଟା ଆସିଥିଲା, ଯେଉଁଟା ଖାଲି କ୍ୟାମେରା ରହିବ, କିନ୍ତୁ ମୋବାଇଲ ପାଇଁ ଏଇଟା ନିହାତି ଦରକାର, ଯେଉଁଟା ଆମେ ସେଲ୍ଫି ଷ୍ଟିକ୍ର ଦେଇକି ଏଇଟା ଯେଉଁଟା ମାନେ ମୋବାଇଲ ଠିକ୍ରେ ରହୁନଥିଲା ଏମିତି।
ଯେତେବେଳେ ମଗେଇଦେଲା ଏଟା ଆମାଜନରେ, ଏ ଷ୍ଟାଣ୍ଡ ସହିତ ଏଇଟା ମଗେଇଦେବା କଥା କାଳେ। ଇଏ ଏଇ ଜିନିଷଟା ମିସ୍ କରିଦେଲା, ମଗେଇନି। ବାସ୍, ମୋର ଗୋଟେ ସେଲ୍ଫି ଷ୍ଟିକ୍ ଟିକେ ଜଷ୍ଟ ଭାଙ୍ଗି ଯାଇଥିଲା। ମୁଁ ତାକୁ କ'ଣ କଲି?
ସେଲ୍ଫି ଷ୍ଟିକ୍ ଭାଙ୍ଗି ନଥିଲା, ଏଟା କାମ କରୁନଥିଲା।
ଥିଲା ଆଉ। ଏଟା ଏତେ ୟୁଜ୍ ହଉନଥିଲା, ତେଣୁ ତାଠୁ ଗୋଟେ ପିସ୍ ବାହାର କରିନି ମୋ ନିଜ ଆଇଡ଼ିଆ ଗୋଟେ ନଟ୍ ଫଟ୍ ଲଗେଇନି, ଗୋଟେ ତାକୁ ସେଟିଂ କରିଦେଇଛି ଆଉ।
ସେ ନଟ୍ ଫଟ ଲଗେଇକି ପୁରା ଦେଖନ୍ତୁ।
ଏଟା ଗୋଟେ ସେଟିଂ କରିଦେଇଛି, ଏବେ ଠିକ କାମ କରୁଛି ଆଉ।
ଏମିତି ଗୋଟେ ନିଜ ଯୁଗାଡ଼ର ନଟେ ଲଗେଇକି। କିନ୍ତୁ ମୋବାଇଲଟା ଯେତେବେଳେ କୌଣସି ରୋଷେଇ କୁକିଂ ଭିଡ଼ିଓ କରାହେଉଛି, ଯେତେବେଳେ ମୋବାଇଲଟା ଏମିତି ଡାଉନ୍ କରାହୁଏ, ମୋବାଇଲର ଓଜନ ଯୋଗୁଁ ସେ ଏମିତି ନଇଁ ପଡ଼େ। ତେଣୁ ନିହାତି ଦରକାର ଗୋଟେ ତାକୁ ଏଇ ଜିନିଷଟା ଦରକାର, ଯେଉଁଟା ଅନଲାଇନରେ ସେଇଥିପାଇଁ ମଗା ହେଇଛି।
ଏଟାକୁ କୁହାଯାଉଛି କ'ଣ, ମୋବାଇଲ ହୋଲ୍ଡର ବୋଧେ?
ହଁ, ମୋବାଇଲ ହୋଲ୍ଡରଟା ମଗା ହେଇଛି। ତେଣୁ ସେ ହଁ, ଏଇ ନଟ୍ ଫଟ୍ ସବୁ ଖୋଲା ହବ।
ଏବେ ଆଉ ଥରେ ଫିଟିଂ କରିବା ଏବେ ଆଉ।
ଏଟା ସେ ଯୋଗାଡ଼ରୁ, ତାଙ୍କର ନିଜ ଯୋଗାଡ଼ରୁ ଦେଇଥିଲେ। ସବୁ ନଟ୍ ଫଟ୍ ସାଇଜରେ ରଖ, ନହେଲେ ହଜିବ।
ଏବେ ବାହାରିଗଲା। ଏହାକୁ ଆମେ ଯେଉଁ ପିସ୍ଟା ଲଗେଇଦେଲେ, ଏବେ ଏଟାକୁ ବାହାର କରିବାକୁ ପଡ଼ିବ। ସ୍କ୍ରୁ ଡ୍ରାଇଭର।
ଯା ଆଣିବ।
ମୋ ହେଲ୍ପର ଆଣିବ ନା ଆଉ।
ତମ ହେଲ୍ପର।
ଆଉ ହେଲ୍ପର ନାହିଁ ଆଉ।
ତମେ ହେଲ୍ପର, ତମେ ଫିଟର ବି। ବର୍ତ୍ତମାନ ଖିଆପିଆ ସରିଲାଣି, ଆଉ ପଖାଳ ଆଉ କ'ଣ ଭଜା ଭଜି ଏମିତି। ଆଉ ବଡ଼ ଯାଏ ଦେଇଥିଲେ ଗୋଟେ ବଡ଼ି ଆଳୁ ଛୁଇଁ ବେସର, ବହୁତ ହି ଟେଷ୍ଟ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଏମିତିରେ ପଖାଳ ଖାଇଦେଲୁ। ହବି ସେ ତାଙ୍କର ଓଟ୍ସ ଖାଇଲେ। ସେ ତାଙ୍କର ଟିକେ ଫୁଲ୍ ଡାଇଟ୍ ରହୁଛନ୍ତି, କିନ୍ତୁ ସେଦିନ ପକୁଡ଼ି ତରକାରୀ 2 ଥର ଖାଇ ଦେଇଥିଲେ ନା।
ଆରେ ପେଟ ତ ପେଟ ଆକ୍ଚୁଆଲି ମୁଁ କହୁନି, ଜିଭ ପାଟି ହେଉଛି ଅମାନିଆ। ସେ କୋଉ ଜିନିଷ ମାନୁନି, ଖାଲି ଖାଇବି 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 ଖାଇବି।
ଖାଇବି ଖାଇବି ହଉଛି ନା।
ତେଣୁ କ'ଣ କରିବା, ତାକୁ ଟିକେ ଗେଲ କରୁ କରୁ ମୋର ଏ ଅବସ୍ଥା ଆଉ ପେଟକୁ।
ତାକୁ ଗେଲ କରୁ କରୁ ପେଟ ବି।
ଆକ୍ଚୁଆଲି ମୁଁ ଜିଭକୁ ଟିକେ ଗେଲ କରିଦିଏ, ମୋର ଭାରି ଭଲ ଲାଗେ ତ। ଜିଭ ଗେଲ କରୁ କରୁ ପେଟ ଏ ଅବସ୍ଥା ଆଉ।
ସେ ଓଟ୍ସ ଖାଇଲେ, କଦଳୀ 2ଟା ଖାଇଲେ, ଆଉ ବେଳା ଖାଇବାକୁ ହେଉଛି। ମୁଗ ବୁଟ ବତୁରା ହେଇଥିଲା, ଟିକେ 2 ଚାମଚ ହବର, ସେ ତାକୁ ଖାଇଲେ। ଆଉ ମୁଁ ମୋର ପଖାଳ ଖାଇଲି। ଆଉ ସକାଳେ ଖାଇଥିଲେ ଦହିବରା ଅଳ୍ପ, ବହୁତ ଦହିବରା ବହୁତ କମ୍ ଖାଇଥିଲେ, ମୋତେ ସେ ଦେଇ ଦେଇଥିଲେ। ଆକ୍ଚୁଆଲି ଏଥିରେ 2ଟା ପିସ୍ ଆସିଛି। 199 ଟଙ୍କାରେ 2ଟା ପିସ୍ ଆସିଛି। ଗୋଟେ ପିସ୍ ରଖିଦେବା, ଆଉ କେବେ କାମ ଦେବ ନିଶ୍ଚିନ୍ତ, କାରଣ ପ୍ଲାଷ୍ଟିକ୍ ଜିନିଷ ଯେବେ ବି ହେଲେ ଭାଙ୍ଗିବ। ତେଣୁ ଗୋଟେ ପିସ୍ ଲଗେଇବା, ଆଉ ଗୋଟେ ପିସ୍ ଏ ଜରିରେ ରଖିଦେଇଥିବା କେୟାରଫୁଲି। ସେ ତାଙ୍କର ସବୁ ଯୋଗାଡ଼ ରଖିଛନ୍ତି। ଫାଇନାଲି ମୋ ଟ୍ରାଇପଡ଼ ଫିଟିଂ ହେଇଗଲା।
ଫିଟିଂ ହେଇଗଲା। ଏବେ ଟିକେ ଦେଖା ମେଜରମେଣ୍ଟ ଠିକ୍ ଅଛି ତ?
ହଁ।
ଟିକେ ବୁଲିବ, ଦେଖିଲ ଏଠି।
ନାଇଁ, ହଁ, ଠିକ୍ ହେଲା।
ଠିକ୍ ଅଛି?
ଠିକ୍ ହେଲା।
ଆଉ ଯେତିକି ଅଛି ସେଟ୍ କରିଦେବ।
ହଁ।
ବାସ୍।
ଏଇ ଟ୍ରାଇପଡ଼ରେ ଏଇ ଜିନିଷଟା ହିଁ ଅଭାବ ଥିଲା।
ଏବେ ମୋବାଇଲ ଲଗେଇବା। ବାସ୍, ମୋବାଇଲ ଲଗେଇଲା ବେଳେ ସୁଇଚ୍ ଗୁଡ଼ା ଅଛି, ଏଟାକୁ ଟିକେ ଦେଖିକି ଲଗେଇବ। ବାସ୍, ଏବେ ଆମେ ଆମର ପ୍ରୋବ୍ଲେମ୍ ହେଉଥିଲା ଏଇଟା ତଳ ଉପର ଏଇଟା ଏମିତି କରିବା ଏଇଟା ଏମିତି ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଅପ୍ ଆଣ୍ଡ ଡାଉନ୍ ହଉନଥିଲା। କୁକିଂ ଟାଇମ୍ ସମୟରେ ଏଇ ଭିଡ଼ିଓ ଆକ୍ଚୁଆଲି ମୋ ଇଏଟା ଡାଉନ୍ ରହୁନଥିଲା, ମାନେ ରହୁଥିଲା କିନ୍ତୁ ସେ ମୋବାଇଲ ୱେଟ୍ ଯୋଗୁଁ ଟିକେ ନଇଁ ପଡ଼ୁଥିଲା। ଆଉ ଏଇଟା ତାର ଜିନିଷ ଖୋଲା ହେଇଛି। ଆଉ ଏ ଜିନିଷଟା ବହୁତ ବଢ଼ିଆ ମେଟେରିଆଲ ଜିନିଷ ଆସିଛି, ଭଲ ଜିନିଷ ଆସିଛି।
ଯଦି ଅପ୍ ଆଣ୍ଡ ଡାଉନ୍ କରିବାର ଥିଲା, ଏଇ ନଟ୍ଟା ଟିକେ ଲୁଜ୍ କରିବ। ଆଉ ଟିକେ ସାଇଡ଼୍ ଯଦି କରିବ ହେଲେ ୟାକୁ ଇଏ କରିବ, ମୁଭିଂ କରିବ ହେଲେ ଏକର ଅଛି ଆଉ।
ଓକେ।
ନଟ୍ ତିନିଟା ଦେଇଛି ଆଡ଼ଜଷ୍ଟ କରିବା ପାଇଁ।
ଡନ୍।
ଓକେ।
ଓକେ।
ଇଏ ଆମର ବି ଓକେ।
ଟାଇମ୍ 2ଟା। ଆଉ ଖିଆପିଆ ତ ସରିଗଲାଣି, ଏବେ ରେଷ୍ଟ ସମୟ। ମୋବାଇଲଟା କାଢ଼, ପଡ଼ିଯିବ। ଟ୍ରାଇପଡ଼କୁ ରଖିଦେବା ସାଇଜରେ, ଯେଉଁଠି ହେଲେ ଦିଶା ନଜରରେ ଯେମିତି ରହିବନି।